ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି କ'ଣ ନା, ଓହୋ, ମୁଁ ପଳେଇ ଆସିଲିଣି ଜିମ୍ରୁ। କି ଗରମ ହେଉଛି ଭାଇ! ସକାଳୁ ସକାଳୁ ଥଣ୍ଡା ଲାଗୁଛି, ଏବେ ପୁରା ଗରମ ଲାଗୁଛି ଅଲଗା ପ୍ରକାର। ତ ଚାଲନ୍ତୁ, ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ମୁଁ ଆଗ ଟିକେ ରେଡ଼ି ସେଡ଼ି ମାନେ ଚେଞ୍ଜ କରିଦିଏ, ତାପରେ କଥା ହେଉଛି। ସୋ ସାଙ୍ଗମାନେ ମୋର, ଆଜି ବନେଇବି କ'ଣ ନା ଉପମା। ଆଜିର ବ୍ରେକଫାଷ୍ଟ ହେବ ଉପମାରୁ ଷ୍ଟାର୍ଟ।
ସୋ ଉପମା କରିବା ପାଇଁ ସାଙ୍ଗମାନେ, ଏଠି କ'ଣ ନା ପ୍ୟାନ୍ ବସେଇକି ପକେଇ ନେଲି ତେଲ, ପକେଇ ନେଲି ଟିକେ ସୋରିଷ, ତାପରେ ପକେଇ ନେଲି ବିରି ଡାଲି, ତା ସହିତ ବୁଟ ଡାଲି। ବାସ୍, ତାକୁ ଟିକେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲି। ଆଉ ତାପରେ ପକେଇ ଦେଇଛି, ଏଠି ଦେଖିପାରୁଥିବେ, ବାଦାମ। ଆଉ ଉପମାଟା ହେବ, ବାଦାମ ନ ପଡ଼ିଲେ ତ ଟେଷ୍ଟଟା ଜାଣିଥିବେ। ଆଉ ତ ବାଦାମ ପକେଇ ଦେଇଛି। ତାପରେ ପକେଇଦେଲି କ'ଣ ନା ଗାଜର ଆଉ ବିନ୍ସ ନେଇଛି। ବେଶୀ କିଛି ଭେଜିଟେବୁଲ୍ ମୁଁ ନେଇନାହିଁ, ବାସ୍ ଖାଲି ଏଇ ଦୁଇଟା ହିଁ ନେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାକୁ ଆଉ ଟିକେ ପକେଇଦେଲି ଏଠି ମୁଁ ହଳଦୀ ଗୁଣ୍ଡ। ତାପରେ ଆକୁ ଭଲସେ ଭାଜିଲି ନେଇଛି। ଆଉ ଏଇଠି ଦେଖିପାରୁଥିବେ କ'ଣ ନା ପୁରା ପ୍ଲେନ୍ ମୁଁ ହିଁ କରିଛି, ବେଶୀ କିଛି ମାନେ ଜାବୁରୁ ତାବୁରୁ ପିଆଜ ଫିଆଜ କିଛି ବି ୟୁଜ୍ କରିନି। ତ ଏମିତି ତ ଖାଇବାକୁ ହିଁ ପଡ଼ୁଛି, ଆଉ କ'ଣ କରିବା? ତ ୟାକୁ ଭଲସେ ଘୋଡ଼ା ପୋଡ଼ା କରିକି ସିଝେଇଲା ଭଳିଆ ଭାଜି ଭୁଜି କରିଦେଇଛି। ତାପରେ ଏଠି ଦେଇଦେଲି ଆବଶ୍ୟକ ଟିକେ ପାଣି ଦେଇଦେଲି, ଟିକେ ଟେଷ୍ଟ ଭଲ ଆସିବା ପାଇଁ ଅଳ୍ପ ଟିକେ ହେବର ଚିନି। ଆପଣମାନେ ଚାହିଁଲେ ଆଭଏଡ଼ କରିପାରିବେ, ଆଉ ମାତ୍ର ଚିନିକି ଆଭଏଡ଼ କରିବା ନିହାତି ଦରକାର। ଏବେ ଏଠି କ'ଣ ନା ପକେଇଦେଲି ସାଙ୍ଗମାନେ, ଆମର ପାଣି ଫୁଟ ଆସିଲା ପରେ ସୁଜି ମୋର ଯେଉଁ ରଖିଥିଲି ତାକୁ ପକେଇଦେଲି। ଆଉ ପୁରା ଗ୍ୟାସ୍କୁ ସିମ୍ କରିକି ମୁଁ ଏଠି 1ରୁ 2 ମିନିଟ୍ ହେବର ତାକୁ ଭଲସେ ଫୁଟେଇଛି। ଆଉ ମୁଁ ଏଠି ଭୃସଙ୍ଗ ପତ୍ର ସବୁବେଳେ ମାନେ ପଛରେ ହିଁ ପକାଏ। କାହିଁକି କହିଲେ ମୋତେ ଲାଗେ ତେଲରେ ପକାଇଦେଲେ ତା ବାସ୍ନାଟା ପଳେଇଯାଏ, ତ ସେଥିପାଇଁ ମୁଁ ଭୃସଙ୍ଗ ପତ୍ରକୁ ସବୁବେଳେ ପଛରେ ପକାଇଥାଏ। ତ ଏଠି ବନିଗଲା ମୋର ଉପମା, ଦେଖିପାରୁଥିବେ। ତାପରେ ଏଠି ମୁଁ ତ ଗାଧୁଆ ପାଧୁଆ ସାରି ଦେଇଥିଲି। ଏବେ ଠାକୁର ଫାକୁର ପୂଜା କରିଦେଲି ମୋର ବଢ଼ିଆ ସେ। ମୋ ପ୍ରଭୁଙ୍କୁ ବଢ଼ିଆ ସେ ଫୁଲ ଫୁଲ ଦେଇକି ପୂଜାପୂଜି କରିଦେଲି। ପୂଜାପୂଜି ସାରିଲା ପରେ କ'ଣ ନା ସାଙ୍ଗମାନେ, ପୁଣି କ'ଣ ନା ଏଠି ଖାଇବା ପାଇଁ ମୋର ମୁଁ ବାଢ଼ିଦେଲି କ'ଣ ନା ଉପମା, ତା ସହିତ ବୁଟ ଆଳୁର ତରକାରୀ ମୁଁ କରିଥିଲି। ବୁଟ ଆଳୁ ନୁହେଁ, ବୁଟ ଅମୃତଭଣ୍ଡା ପକେଇକି ତରକାରୀ ମୁଁ କରିଥିଲି।
ତ ସାଙ୍ଗମାନେ, ଦେହଟା ଆକ୍ଚୁଆଲି ସତରେ ଯେତେ ସମୟ ଗଡ଼ି ଗଡ଼ି ଚାଲିଛି ଖରାପ ହେବାରେ ଲାଗିଛି। ତଣ୍ଟି ଫଣ୍ଟି ପୁରା ଆଉ ମାନେ କେମିତି କେମିତି ଲାଗୁଛି। ରୋଷେଇ ଫୋଷେଇ କରିନି କ'ଣ ନା ଆଜି ତ ଶନିବାର, ସ୍ୱାମୀଙ୍କର ମୋର ଅଫିସ୍ ଛୁଟି, ମାତ୍ର ତାଙ୍କର କିଏ ସାଙ୍ଗ ଆସିଛନ୍ତି, ସେ ପଳେଇଛନ୍ତି। ମୁଁ ଏମିତି ଉପମା ତରକାରୀ ଫରକାରୀ ଖାଇକି ଶୋଇଯାଇଥିଲି। ଶୋଇଥିଲି ମାନେ ନିଦ ବି ହେଉନି, ମାନେ ନିଶ୍ୱାସ ନେଲା ବେଳକୁ ବି କଷ୍ଟ ହେଉଛି, ମାନେ ଏତେ ଜୋର ଥଣ୍ଡା ହେଇଯାଇଛି। ଯେଉଁ ଭାଉଜଙ୍କ କଥା କହୁଥିଲି, ସେ ମୋତେ କ'ଣ ଦେଇଛନ୍ତି, କ'ଣ କହିଲେ, ବର୍ଷା ମୁଁ କ'ଣ କରୁଛି, ମୋତେ ଆସିକି ପଚାରିଲେ। କ'ଣ ମୋ ରୋଷେଇ ଫୋଷେଇ କିଛି କରିନି ବୋଲି କହିଲାରୁ ସେ କହିଲେ, ହଉ ମୁଁ ବିରିୟାନୀ କରିଛି, ନିଅ ଖାଇବ। ଭେଜ୍ ବିରିୟାନୀ ଏମିତି ସୋୟାବିନ୍ ହେରିକା ପକେଇକି କରିଦେଇଥିଲେ। ତ ସିଏ ଦେଇଛନ୍ତି, ଯାଉଛି ସେ ଆଉ ଖାଇଦେବି। ଆଉ କିଛି କରିବାର ଇଚ୍ଛା ହିଁ ନାହିଁ, ପେସେନ୍ସ ନାହିଁ, କରିବି କ'ଣ? ଯାଉଛି ଖାଇବି ସେଇଆକୁ। ଆଉ ତ ଇଏ ହେଲା କ'ଣ ନା ଭାଉଜ ଏଇଟା ଦେଇଛନ୍ତି, କ'ଣ ଦହିଟା ଦେଇଛନ୍ତି। ଏଇଟା ହେଲା ବିରିୟାନୀ, ଏମିତି ସବୁ ସୋୟାବିନ୍ ଆଳୁ ଫାଳୁ ପକେଇକି କରିଦେଇଛନ୍ତି। ଏଇଟା ମୋର ତରକାରୀଟା ଥିଲା, ତାକୁ ଖାଇଦେବି। ଆଉ ଇଚ୍ଛା ନାହିଁ କିଛି କରିବା ପାଇଁ।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ପଳେଇ ଆସିଥିଲି କ'ଣ ନା ଟିକେ ବାହାରକୁ ମାର୍କେଟ ପଳେଇ ଆସିଥିଲୁ ସ୍ୱାମୀଙ୍କର ମୋର, କାରଣ ସେ କହିଥିଲେ ଯେ ଆଉ ଦେହ ତ ତୋର ଭଲ ନାହିଁ, ଚାଲ ବାସ୍ କିଛି ଆଉ ରୋଷେଇ ଫୋଷେଇ କରନା। ପଳେଇ ଆସିଥିଲି ବାପୁଜୀ ନଗରରେ ଥିବା ଭେନସ୍କୁ।
ତ ଆସୁ ଆସୁ ମୁଁ ଫାଷ୍ଟ ମଗେଇ ଦେଇଥିଲି ସୁପ୍। ଥଣ୍ଡା ମାନେ ଏତେ ଜୋର, ମୋ ଆବାଜରୁ ଆପଣମାନେ ଜାଣିପାରୁଥିବେ, ଥଣ୍ଡା ଥଣ୍ଡାକୁ ଗରମ ଗରମ ସୁପ୍, ଓହୋ, ଖାଇକି ମଜା ଆସିଗଲା ସାଙ୍ଗମାନେ। ଆଉ ତାପରେ ଏମିତି ପାମ୍ପଡ଼ ଫାମ୍ପଡ଼ ତ ଏଇଟା ଓଭିୟସଲି ହେବ, ଜାଣିଥିବେ ଆପଣମାନେ। ଆଉ ତ ଏମିତି କିଛି ଦିନଟି ଥିଲା। ଜାଣିପାରୁଛି ସାଙ୍ଗମାନେ, ଆଜି ଭିଡ଼ିଓ ଏତେ ବି ଆଟ୍ରାକ୍ଟିଭ୍ ନଥିଲା, ଫିର୍ ବି ଆପଣମାନେ ଇଗ୍ନୋର କରିବେ ମୁଁ ଭାବୁଛି, ମାନେ ଏସବୁ ଜିନିଷକୁ, କାରଣ ମୋ ଦେହ ବହୁତ ହି ଖରାପ ଅଛି, ମୋତେ ଭଲ ବି ଲାଗୁନି କିଛି। ତ ଯେମିତି ଯାହା ଥିଲା ଆପଣମାନଙ୍କ ସହିତ ସେୟାର କରିନେଲି। ତ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓ ଭାବୁଛି ଭଲ ଆଣିବି ବୋଲି। ରହୁଛି, bye bye, good night. Video ଏଇଠି ଏଣ୍ଡ କରୁଛି।